Hello and welcome to all. ଆପଣମାନେ ଶୁଣିଥିବେ, ଅଧିକ ପିଲା କହିଥାନ୍ତି ସେମାନଙ୍କୁ ଯେତେ ପଢିଲେ ମଧ୍ୟ ମନେ ରହୁନାହିଁ। ଆପଣଙ୍କ ସାମ୍ନାରେ ମଧ୍ୟ କେବେ କହିଥିବେ, ଯେତେ ପଢିଲେ ବି ମନେ ରହୁନାହିଁ, ଏ ଭାବରେ ସେମାନେ କହିଥିବେ। ତାହେଲେ କେଉଁ ସବୁ କାରଣ ଯୋଗୁଁ ପିଲାମାନଙ୍କୁ କୌଣସି ଜିନିଷ ମଧ୍ୟ ମନେ ରହିନଥାଏ କିମ୍ବା ବୁକକୁ ବାରମ୍ବାର ପଢିଲେ ମଧ୍ୟ ମନେ ରହିନଥାଏ ଏବଂ କେଉଁ ସବୁ କାର୍ଯ୍ୟ କଲେ ଆମେ କିଛି ଗୋଟେ ମନେ ରଖିପାରିବା, ଆଜିର ଏଇ ଭିଡିଓରେ ଆମେ ତାହା ହିଁ ଜାଣିବା। ସୋ ଦେଖନ୍ତୁ, ଆମେ ସାଧାରଣ ଭାଷାରେ ଗୋଟିଏ ପିଲାକୁ ଭଲ ପାଠ ଜାଣୁଛି କହିଥାଉ। ତାହେଲେ କେଉଁ କାରଣ ଯୋଗୁଁ କହିଥାଉ? Because of ତାର ମେମୋରି ପାୱାର। ଯେହେତୁ ସେ ଅଧିକ ଜିନିଷକୁ କଣ କରିପାରୁଛି, ତାର ମେମୋରିରେ ଷ୍ଟୋର କରିପାରୁଛି। ଯେହେତୁ ମେମୋରିରେ ଷ୍ଟୋର କରିପାରୁଛି, ତେଣୁ ସେ ଅଧିକ ଜିନିଷର କୋଶ୍ଚିନ୍ର ସେ ଆରାମରେ ଆନ୍ସର ଦେଇପାରୁଛି। ତେଣୁ ଲୋକେ କହିଥାନ୍ତି ସେଇ ପିଲାଟା ଭଲ ଜାଣୁଛି। ମୁଖ୍ୟ ରହିଲା ଆମର ମେମୋରି ପାୱାର। ଯେହେତୁ ଗୋଟିଏ ପିଲା ତା ମେମୋରି ପାୱାରରେ ଅଧିକ ଜିନିଷ ମନେ ରଖୁଥିବାରୁ ସେ ଅଧିକ ଜିନିଷର କୋଶ୍ଚିନ୍ର ଆନ୍ସର ମଧ୍ୟ ଦେଇପାରିଥାଏ ଏବଂ ତାହାକୁ ମଧ୍ୟ କହିଥାଉ ଆମେ ଗୋଟିଏ ଭଲ ପାଠ ଜାଣୁଛି। ହେଲେ ଦେଖନ୍ତୁ, ଏଇ ସବୁ ଜିନିଷ କହିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ଟେଷ୍ଟ ରହିଛି। ତାହେଲେ ସେଇ ଟେଷ୍ଟ ପ୍ରଥମେ ଆଟେଣ୍ଡ କରିନିଅନ୍ତୁ। ଆପଣଙ୍କ ସ୍କ୍ରିନରେ ଏଭଳି ସାତଟି ଦେଶ ରହିଛି ଏବଂ ସାତଟି ଦେଶ ମଧ୍ୟରୁ ଆପଣମାନଙ୍କୁ ପ୍ରତ୍ୟେକ ଦେଶର ନାମ ମନେ ରଖିବାକୁ ପଡିବ। ତାହେଲେ ତିନି ଗଣିବା ମଧ୍ୟରେ ଆପଣମାନଙ୍କୁ ପ୍ରତ୍ୟେକ ଦେଶର ନାମ ମନେ ରଖିବାକୁ ପଡିବ। 1, 2 ଆଣ୍ଡ 3। ତାହେଲେ ଏବେ କୁହନ୍ତୁ, ଆପଣଙ୍କୁ କେତୋଟି ଦେଶ ମନେ ରହିଲା? ତାହେଲେ କେତେଟି ଷ୍ଟୁଡେଣ୍ଟ କହିବେ, ସାର୍, ମତେ ଗୋଟିଏ ଦେଶ ମନେ ରହିଲା। ତାପରେ ଆଉ କେତେ ଷ୍ଟୁଡେଣ୍ଟ କହିବେ, ସାର୍, ମତେ ଦୁଇଟି ଦେଶ ମନେ ରହିଲା। ତାପରେ ତିନିଟି ଦେଶ ମନେ ରହିଲା। ଏଭଳି ଭାବରେ ଅନେକ ଷ୍ଟୁଡେଣ୍ଟ କହିବେ ଏବଂ ଏଭଳି ଭାବରେ ସେମାନେ କି ଆଉ କୌଣସି ଷ୍ଟୁଡେଣ୍ଟ ରହିଥିବେ ଯେଉଁମାନେ କହିବେ କି ସାର୍, ମତେ ପାଞ୍ଚଟି ଦେଶ ମନେ ରହିଲା, ଏଭଳି ଭାବରେ କହିବେ। ତାହେଲେ ସମସ୍ତଙ୍କ ମେମୋରି ପାୱାର ସେମ୍ ହୋଇନଥାଏ। କେତେକ ମେମୋରି ପାୱାର ତ ଅଧିକ ରହିଥାଏ ତ କେତେକ ମେମୋରି ପାୱାର କମ ରହିଥାଏ। କେତେ ଷ୍ଟୁଡେଣ୍ଟ ରହିଥିବେ ଯେଉଁମାନଙ୍କୁ ଗୋଟିଏ ଥର କିମ୍ବା ଦୁଇଥର ପଢିଲେ ଅଧିକ ଜିନିଷ ମନେ ରହିଥାଏ ଏବଂ ଆଉ କେତେ ଜଣଙ୍କୁ ସେଇ ଗୋଟେ ଜିନିଷକୁ ଦୁଇଥର ପଢିଲେ ମନେ ରହିଥାଏ ଏବଂ ଆଉ କେତେ ଷ୍ଟୁଡେଣ୍ଟକୁ ସେଇ ଗୋଟେ ଜିନିଷକୁ ତିନି ଥର ପଢିଲେ ହିଁ ମନେ ରହିଥାଏ। ଏଭଳି ଭାବରେ ସମସ୍ତଙ୍କ ମେମୋରି ପାୱାର ଡିଫରେନ୍ସ ହୋଇଥାଏ। କାହାକୁ ଅଧିକ ପଢିଲେ ମନେ ରହିଥାଏ ତ କାହାକୁ ଟିକେ ପଢିଲେ ମଧ୍ୟ ତାହା ମନେ ରହିଥାଏ। ତାହେଲେ ଦେଖନ୍ତୁ, ଅନେକ ଷ୍ଟୁଡେଣ୍ଟକୁ ଏଇ ଦେଶ ମଧ୍ୟରୁ କେତେ ଦେଶ ମନେ ରହିଲା ଏବଂ କେତୋଟି ଦେଶ ମନେ ମଧ୍ୟ ରହିଲା ନାହିଁ। ତାହେଲେ ଏହାର କାରଣ କଣ? ଦେଖନ୍ତୁ, ମୁଖ୍ୟତଃ ଆମର ମେମୋରି ପାୱାର ତ ସମସ୍ତଙ୍କର ଡିଫରେନ୍ସ ରହିଥାଏ। ତାହେଲେ ମଧ୍ୟ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ମନେ ରହୁନାହିଁ, ସେମାନେ ମଧ୍ୟ ଆରାମରେ ଯେକୌଣସି ଜିନିଷକୁ ମଧ୍ୟ ଆରାମରେ ମନେ ରଖିପାରିବେ। ଦେଖନ୍ତୁ, ଆମର ମୁଖ୍ୟ ଜିନିଷ ହୋଇଥାଏ କଣ, ଆମେ ଯେକୌଣସି ଜିନିଷକୁ ପଢିଲେ କଣ କରିଥାଉ? ଅନେକ ଷ୍ଟୁଡେଣ୍ଟ ରହିଥିବେ ଯେଉଁ ଷ୍ଟୁଡେଣ୍ଟ ମାନେ ତାହାକୁ କେବଳ ଘୋଷିଥାନ୍ତି, କେବଳ ତାହାକୁ ନ ବୁଝି ତାହାକୁ କେବଳ ଘୋଷା ବିଦ୍ୟା ଟାଇପର ସେ କେବଳ ଘୋଷିଥାନ୍ତି। ହେଲେ ଆମେ ଯୋଉ ଘୋଷିବା ବିଦ୍ୟା, ଏହା କେବଳ କ୍ଷଣସ୍ଥାୟୀ ହୋଇଥାଏ, ଏହା ଚିରସ୍ଥାୟୀ ହୋଇନଥାଏ। ଆମେ ଯେତେବେଳେ ପଢିଥାଉ, କେବଳ ତାହା ହିଁ ସେତେବେଳେ ହିଁ ମନେ ରହିବ ଯେତେବେଳେ ଆପଣମାନେ ଏକ୍ସାମରେ ଲେଖିବେ। ତାହେଲେ ଏକ୍ସାମରେ ଯେକୌଣସି ଜିନିଷ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ଯଦି ଘୋଷିଥିବେ, ତାହେଲେ କେବଳ ଏକ୍ସାମରେ ସପୋଜ ଗୋଟେ ପଏଣ୍ଟ ବି ଆପଣଙ୍କ ଭୁଲି ହୋଇଯାଏ, ତାହେଲେ ଟୋଟାଲ କ୍ୱେଶ୍ଚିନ୍କୁ ଆପଣମାନେ ଆଟେଣ୍ଡ କରିପାରିବେ ନାହିଁ। ଏବଂ ଯଦି ସେଇ ସମାନ କ୍ୱେଶ୍ଚିନ୍କୁ ଆପଣ ଯଦି ବୁଝିଛନ୍ତି ଏବଂ ବୁଝିକି ଯଦି ପଢିଛନ୍ତି, ତାହେଲେ ଗୋଟିଏ ଲାଇନ ଯଦି ଛାଡି ହୋଇଯାଏ, ତାହେଲେ ମଧ୍ୟ ନିଜ ମନରୁ ସେଇ ଲାଇନକୁ କମ୍ପ୍ଲିଟ କରିବା ପାଇଁ ବିଭିନ୍ନ ପ୍ରକାର ୱାର୍ଡ ଏବଂ ସେଣ୍ଟେନ୍ସ ଆପଣମାନେ ୟୁଜ କରିପାରିଥାନ୍ତି। ତାହେଲେ ମେନ୍ କାରଣ ହେଉଛି ଆମେ ଗୋଟେ ଜିନିଷକୁ ନ ବୁଝିକି ଘୋଷିବା, ତାହା ହେଉଛି ଆମର ମେନ୍ ଭୁଲ, ଯାହାଦ୍ୱାରା ଆମର ଯେକୌଣସି ଜିନିଷ ମଧ୍ୟ ମନେ ରହିନଥାଏ। ହେଲେ ଯଦି ଆମେ ତାହାକୁ ହିଁ ଠିକ ଭାବରେ ବୁଝିବା, ପ୍ରଥମେ ଠିକ ଭାବରେ ବୁଝିବା ଏବଂ ତାପରେ ପଢିବା, ପ୍ରଥମ ଥର ପଢିବା 90%ରୁ କେବଳ 100% ଆମେ କହିପାରିବା, 100%ରୁ 5% ମଧ୍ୟ ମନେ ରହିବ। ହେଲେ ଦ୍ୱିତୀୟ ଥର ଯେତେବେଳେ ପଢିବା, ସେଇ 100%ରୁ 10% ମନେ ରହିବ। ତାହେଲେ ବୁଝିକି ଯଦି ଆମେ ପଢିବା, ତାହେଲେ ସେଇ 10% ଧୀରେ ଧୀରେ ବୃଦ୍ଧି ପାଇ ପାଖାପାଖି 90%କୁ ଏଭଳି ଭାବରେ ବୃଦ୍ଧି ପାଇବ। ତେଣୁ ଘୋଷିବା ଅପେକ୍ଷା ବୁଝିବା ଠିକ ରହିଥାଏ। ଦେନ୍ ରହିଛି ଆଉ ଗୋଟେ ଜିନିଷ ଆମର ରିଭିଜନ। ମେନ୍ ହେଉଛି ରିଭିଜନ। ପିଲାମାନଙ୍କର ରିଭିଜନ ପ୍ରୋସେସ ହିଁ ଠିକ ରହିନଥାଏ। ଯେଭଳି ଭାବରେ ଟୋଟାଲ 5ଟି ଟପିକ ରହିଛି, 1, 2, ଦେନ୍ ହେଉଛି 3 ଆଣ୍ଡ 4 ଆଣ୍ଡ 5, ଏଭଳି ପାଞ୍ଚଟି ଟପିକ ରହିଥାଏ ଗୋଟିଏ ବୁକ୍ର ପାଞ୍ଚଟି ଟପିକ। ସପୋଜ ଆମେ ଏହା ନେଲେ ଜୋଗ୍ରାଫି। ଜୋଗ୍ରାଫି ବୁକ୍ର ପାଞ୍ଚଟି ଟପିକ ରହିଛି ଏବଂ ଗୋଟିଏ ଷ୍ଟୁଡେଣ୍ଟ ବର୍ତ୍ତମାନ ଥାର୍ଡ ଟପିକ ପଢୁଛି। ଏଇ ଯୋଉ ଥାର୍ଡ ଟପିକ ରହିଛି, ଏହି ଥାର୍ଡ ଟପିକ ପଢୁଛି। ତାହେଲେ କଣ ହୋଇଥାଏ, ଯେତେବେଳେ ଥାର୍ଡ ଟପିକ କମ୍ପ୍ଲିଟ ହୋଇଥାଏ, ତାହେଲେ ପିଲା ଡାଇରେକ୍ଟଲି କଣ କରିଥାନ୍ତି, ଫୋର୍ଥ ନମ୍ବର ଟପିକ କୁ ଏଭଳି ଭାବରେ ଯାଇଥାନ୍ତି, ଏଇ ଟପିକ କୁ ଚଏସ୍ କରିଥାନ୍ତି। ହେଲେ ଦେଖିଥିବେ, ଯେତେବେଳେ ଆପଣମାନେ ଫୋର୍ଥ ନମ୍ବର ଟପିକ କୁ ଯିବେ, ତାହେଲେ 1, 2, 3 ଏ ସମସ୍ତ ଆପଣଙ୍କ ମାଇଣ୍ଡରୁ ପୁରାପୁରି ଭାବରେ ମନେ ରହିନଥାଏ ଏବଂ ମନେ ରହିବ ତାହେଲେ ମଧ୍ୟ ଟିକେ ଟିକେ ହିଁ ମନେ ରହିଥାଏ, ହେଲେ କମ୍ପ୍ଲିଟଲି ଭାବରେ ମନେ ରହିନଥାଏ। ଏହାର ମୁଖ୍ୟ କାରଣ ହେଉଛି କଣ, ଯେତେବେଳେ ଆମେ ଫୋର୍ଥ ନମ୍ବର ଟପିକ କୁ ଯାଉଛେ, ତାହେଲେ ଫାର୍ଷ୍ଟ ଆମର ଇମ୍ପୋର୍ଟାନ୍ସ ରହିଛି, ଆମେ ପ୍ରଥମ ଟପିକ କୁ ପ୍ରଥମେ ଆମେ କଣ କରିଛେ, ଆମେ ସରେଇ ଦେଇଛେ। ତେଣୁ ପ୍ରଥମ ଟପିକ କୁ ପ୍ରଥମେ ରିଭାଇଜ କରିବା, ତାପରେ ଦ୍ୱିତୀୟ ଟପିକ କୁ ରିଭାଇଜ କରିବା, ତାପରେ ତୃତୀୟ ଟପିକ କୁ ରିଭାଇଜ କରିସାରିଲା ପରେ ହିଁ ଆମେ ଚତୁର୍ଥ ଟପିକ କୁ ଯିବା କଥା। ତାହେଲେ ଯେତେବେଳେ ଯେକୌଣସି ସମୟରେ ଆପଣ ଯଦି କିଏ କ୍ୱେଶ୍ଚିନ୍ ପଚାରେ, ତାହେଲେ ଆପଣ ମାନେ ପ୍ରଥମ ଯୋଉ ଚାପ୍ଟର ଅଛି ସେ ତାହାର ବି ଆନ୍ସର ଦେଇପାରିବେ, ଦ୍ୱିତୀୟ ଚାପ୍ଟର ବି ଆନ୍ସର ଦେବା ସହିତ ତୃତୀୟ ଚାପ୍ଟର ବି ଆନ୍ସର ଦେଇପାରିବେ। ହେଲେ ଅନେକ ଷ୍ଟୁଡେଣ୍ଟ ରହିଥାନ୍ତି ଯେଉଁମାନେ ଦେଖିବେ ଆପଣଙ୍କୁ କହିବେ କି ମୋର ବର୍ତ୍ତମାନ ଲାଷ୍ଟ ଟପିକ ହିଁ ଲାଷ୍ଟ ଟପିକ ଚାଲିଛି। ହେଲେ ଯଦି ଆପଣମାନେ କଣ କରିବେ, ତାଙ୍କୁ ଯଦି ଫାର୍ଷ୍ଟ ଟପିକର ମଧ୍ୟ କ୍ୱେଶ୍ଚିନ୍ ପଚାରିବେ, ତାହେଲେ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ ଏବଂ ସେମାନେ କହିଥାନ୍ତି ମୁଁ ଟିକେ ଭଲ ଭାବରେ ଠିକ ଭାବରେ ମନେ ରହୁନାହିଁ ଏବଂ ଠିକ ଭାବରେ ଆଉ ଟିକେ ପଢିବା ଦରକାର, ଏଭଳି ଭାବରେ ସେମାନେ ମଧ୍ୟ କହିବେ। ତେଣୁ ଦେଖନ୍ତୁ, ଯେକୌଣସି ଟପିକକୁ ଯଦି ଆମେ ନେକ୍ସଟ ଟପିକକୁ ଯାଉଛେ, ତାହେଲେ ପ୍ରିଭିୟସ ଟପିକ ଯେତେ ରହିଛି ସେଇ ଟପିକକୁ ପ୍ରଥମେ ରିଭାଇଜ କରନ୍ତୁ, ତାପରେ ନେକ୍ସଟ ଟପିକକୁ ଯାଆନ୍ତୁ। ଏହା ହେଉଛି ଆମର ଦ୍ୱିତୀୟ। ତେଣୁ ଏ ଦୁଇଟି ହେଉଛି ଆମର ମେନ୍ ଜିନିଷ। ପ୍ରଥମେ ହେଉଛି କଣ? ଆମେ ବୁଝିବା, ଦେନ୍ ହେଉଛି ଆମର ରିଭାଇଜ ପଏଣ୍ଟ। ଏବଂ ଦେଖନ୍ତୁ, ଆଉ ଗୋଟେ ମେନ୍ ପଏଣ୍ଟ ରହିଥାଏ। ସପୋଜ ଏଭଳି ଭାବରେ 10ଟି ରହିଛି, 10ଟି ଟପିକ ରହିଛି, 10ଟି ଟପିକ ରହିଛି ଏବଂ ଆପଣମାନେ 8th number topic କୁ ଷ୍ଟାର୍ଟ କରୁଛନ୍ତି। ଯେତେବେଳେ 8 ନମ୍ବର ଟପିକ କୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ପ୍ରତ୍ୟେକ ଟପିକ କୁ ରିଭାଇଜ କରିବା ମଧ୍ୟ ସମ୍ଭବ ହୋଇନଥାଏ। ତେଣୁ ପ୍ରଥମେ କଣ କରିବେ? ଯଦି ଆପଣମାନେ 5 ନମ୍ବର ଟପିକ କୁ ଆସୁଛନ୍ତି, ତାହେଲେ ଏଇ ଟପିକ କୁ ତ ଦୁଇଥର ପଢିଥିବେ ଠିକ ଭାବରେ। ଯେପରି 2 ନମ୍ବର ଟପିକ କୁ ପ୍ରଥମ 1 ଟପିକ ଆମେ ସରିଲେ, ତାପରେ 3 ନମ୍ବର ଟପିକ କୁ ଆସିଲେ, ଆଉ ଦୁଇଥର ରିଭିଜନ ହେଲା। ଠିକ ଏହିପରି ଭାବରେ ଯେତେବେଳେ ଆମେ 5 ନମ୍ବର ଟପିକ କୁ ଆସିଥାଉ, ତାହେଲେ ଏଇ ଯୋଉ 1 ନମ୍ବର ଟପିକ ପୁରାପୁରି ଭାବରେ ଆମକୁ ମନେ ରହିଥାଏ। ତେଣୁ ସମସ୍ତକୁ ରିଭିଜନ ନ କରିବା ଅପେକ୍ଷା କେବଳ ଦୁଇ ତିନିଟି, ଏ ଯୋଉ ପ୍ରଥମ ଦୁଇ ତିନିଟି ଟପିକ ରହିଛି, ତାହାକୁ ରିଭାଇଜ କରି ଆମେ 9th number topic କୁ ଷ୍ଟାର୍ଟ କରିପାରିବା। ଏଭଳି ଭାବରେ ବାରମ୍ବାର ରିଭାଇଜ ନାହିଁ, ଯାହାକୁ ରିଭାଇଜ କରୁଛନ୍ତି, ଯେଭଳି ଲାଗୁଛି ନିଜକୁ ନିଜେ କି ଏଇ ଟପିକଟି ମୋର ବର୍ତ୍ତମାନ ମନେ ରହିଛି, ତାହେଲେ ସେଇ ଟପିକକୁ ଆପଣମାନେ ସ୍କିପ୍ କରିପାରିବେ, ତାପରେ ନ୍ୟୁ ଟପିକକୁ ଷ୍ଟାର୍ଟ କରିପାରିବେ। ଏଭଳି ଭାବରେ ଯଦି କଲେ, ତାହେଲେ ଆପଣମାନଙ୍କୁ ବହୁତ କମ ସମୟରେ ଅଧିକ ମନେ ରହିବ ଏବଂ ଠିକ ସ୍କୋର ମଧ୍ୟ କରିପାରିବେ। ଦେନ୍ ଦେଖନ୍ତୁ, ଏହା ହିଁ ରହିଥିଲା କିଭଳି ଭାବରେ ଆପଣମାନେ ପ୍ରତ୍ୟେକ ଜିନିଷକୁ ମନେ ରହିବେ। ମେନ୍ କାରଣ ହେଉଛି ପ୍ରଥମେ ବୁଝନ୍ତୁ, ତାପରେ ପ୍ରତ୍ୟେକ ଜିନିଷକୁ ଠିକ ଟାଇମରେ ଠିକ ୱେରେ ତାହାକୁ ରିଭାଇଜ କରନ୍ତୁ, ତାହେଲେ ଆପଣଙ୍କୁ ପ୍ରତ୍ୟେକ ଜିନିଷ ମଧ୍ୟ ମନେ ରହିବ। ସୋ ଭିଡିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।